ବାପାଙ୍କୁ କାହିଁକି ମିଛ କହିଲୁ?
କ'ଣ ମିଛ? ମୁଁ ତ କିଛି ବି ମିଛ କହିନି।
ତୁ ମୋତେ ମିଛ କହିବାକୁ ଚେଷ୍ଟା କରନି, କାହିଁକି ନା ମୁଁ ସବୁ କିଛି ଜାଣିଛି।
କ'ଣ? ତୁ କ'ଣ ଜାଣିଛୁ?
ଏଇଆ ଯେ ତୁ ଦୁର୍ଜୟଙ୍କ ପାଇଁ ଚିନ୍ତାରେ ଅଛୁ। ତୁ ତାଙ୍କୁ ଦେଖିବାକୁ ଚାହୁଁଛୁ ଯେ ସେ କୋଉଠି କେମିତି ଅଛନ୍ତି। ହେଲେ ତୁ ବାପାଙ୍କୁ ସେ କଥା କହିଲୁନି। ତୁ କ'ଣ ସତରେ ତାଙ୍କ ପାଇଁ ଚିନ୍ତାରେ ନାହୁଁ?
ହଁ, କାହିଁକି ନା ଥରେ ସେ ଅନାଥ ଆଶ୍ରମକୁ ଯାଇ ସେଠୁ ଇଞ୍ଜର୍ଡ ହେଇପାରିଥିଲେ। ମୁଁ ଚାହେଁନି ତାଙ୍କ ସହିତ ପୁଣି ଥରେ ସେମିତି କିଛି ହଉ।
କାହିଁକି? ପ୍ରକୃତ କାରଣଟା ହେଲା ତୁ ଦୁର୍ଜୟଙ୍କୁ ଭଲ ପାଉଛୁ। ତାଙ୍କର କିଛି ବି ଅନିଷ୍ଟ ହଉ ତୁ ସେଇଟା ଚାହୁଁନୁ। ସତକୁ ମାନି ନେବାର ସମୟ ଏବେ ଆସିଯାଇଛି। ତେଣୁ ତୁ ମାନିଯା ଯେ ଦୁର୍ଜୟଙ୍କୁ ତୁ ଭଲ ପାଉଛୁ।
ସେମିତି କିଛି ବି ନାହିଁ। ତୁ ଯାହା ବି କହୁଛୁ ସେସବୁ ମିଛ।
ନା, ମିଛ ନୁହେଁ, ସତ। ସତ ନ ହେଇଥିଲେ ତୁ କ'ଣ ଏମିତି ତାଙ୍କ ପାଇଁ ଚିନ୍ତା କରିଥାନ୍ତୁ? ତୁ ତାଙ୍କ ପାଇଁ ଏମିତି ଚିନ୍ତା କରିବାଟା ସ୍ୱାଭାବିକ କଥା, କାହିଁକି ନା ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ବିଷୟରେ ଏମିତି ହିଁ ଭାବନ୍ତି।
ନା, ତୁ ଯାହା ବି କହୁଛୁ ସେସବୁ ପୁରାପୁରି ଭୁଲ। ଦୁର୍ଜୟଙ୍କ ସହିତ ମୋ ବାହାଘରଟା ଗୋଟେ ଆକ୍ସିଡେଣ୍ଟ। ତା ଛଡ଼ା ଆମ ଭିତରେ ସ୍ୱାମୀ ସ୍ତ୍ରୀର କିଛି ବି ସମ୍ପର୍କ ନାହିଁ।
କାହିଁକି ନା ତୁ ସେ ସମ୍ପର୍କ ରଖିବାକୁ ଚାହୁଁନୁ। ତଥାପି ମୁଁ କହିବି, ଦୁର୍ଜୟଙ୍କୁ ତୁ ଭଲ ପାଉଛୁ, ସେଟାକୁ ତୁ ଅସ୍ୱୀକାର କରିପାରିବୁନି।
ମୁଁ କହିଲି ନା ଏସବୁ ମିଛ ବୋଲି।
ସତରେ କ'ଣ ତୁ ଠିକ୍ ସେଇଆ ଭାବୁଛୁ ଯାହା ତୁ ମୁହଁରେ କହୁଛୁ?
ମୁଁ କ'ଣ ଭାବୁଛି କ'ଣ ନ ଭାବୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମୋ ପାଇଁ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଭାଇଙ୍କ ବାହାଘର। ମୁଁ ଚାହେଁ ଭାଇଙ୍କ ବାହାଘର କେମିତି ଭଲରେ ଭଲରେ ହଉ।
ଦୁର୍ଜୟ ଜୁହିଙ୍କ ବିଷୟରେ ଯାହା ବି ସବୁ କହିଲେ ସେଇଟା ଯଦି ସତ ହେଇଥାଏ?
I don't care. ମୋ ପାଇଁ ମୋ ଭାଇଙ୍କ ଖୁସି ହିଁ ସବୁଠାରୁ ବଡ଼ କଥା। ସେଥିପାଇଁ ଦୁର୍ଜୟ ଯାହା ବି କହିଲେ ସେସବୁ ସତ କି ମିଛ ମୁଁ ଜାଣିବାକୁ ଚାହେଁନି। ମୁଁ ଏଇଟା ବି ଚାହେଁନି ଭାଇଙ୍କ ବାହାଘରରେ ଆଉ କୌଣସି କାରଣ ପାଇଁ କିଛି ବି ଅସୁବିଧା ହଉ। ଭାଇଙ୍କ ବାହାଘର କେମିତି ସୁରୁଖୁରୁରେ ହେବ ସେଥିପାଇଁ ଦରକାର ପଡ଼ିଲେ ମୁଁ ସାରା ଦୁନିଆ ଏଗେନଷ୍ଟରେ ବି ଛିଡ଼ା ହେଇପାରିବି। ଜୁଇ, ତମେ ଏଯାଏଁ କ'ଣ ରେଡ଼ି ହେଇନ? ଏମିତି ଚୁପଚାପ କାହିଁକି ବସିଛ? ବାହାଘର ତେଣୁ ବହୁତ କାମ ଅଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ଜୁହି, କ'ଣ ହେଇଛି ଜୁହି? ତମେ ମନ ଦୁଃଖ କ'ଣ ପାଇଁ କରିଛ?
ନା, କିଛି ନାହିଁ।
ଦେଖ, ମୋତେ କିଛି ବି ଲୁଚିବାକୁ ଚେଷ୍ଟା କରନି। କ'ଣ ହେଇଛି ସତ ସତ କୁହ।
ମିସ୍ କରୁଛି।
କ'ଣ?
ମୋ ମାମାଙ୍କୁ। ମୁଁ ମୋ ଜନ୍ମରୁ ମାଆଙ୍କୁ କେବେ ଦେଖିନି। ଆଉ ଯେତେବେଳେ ଅନ୍ୟମାନଙ୍କୁ ତାଙ୍କ ମାଆଙ୍କ କୋଳରେ ଦେଖିଛି, ମୁଁ ସବୁବେଳେ ଭାବିଛି ମୋର ବି ମା ଥାନ୍ତେ କି। ବାହାଘର ବେଳେ ଝିଅକୁ ତା ମା ହିଁ ସଜେଇ ଦିଏ, ତା କାନିରେ ଆଞ୍ଜୁଳି ଚାଉଳ ଦେଇ ତାକୁ ଶାଶୁ ଘରକୁ ପଠାନ୍ତି। ମୋର ବି ଆଜି ବାହାଘର, କିନ୍ତୁ ମୋ ପାଇଁ ସେସବୁ କରିବା ପାଇଁ ମୋ ମା ନାହାନ୍ତି। ସେଇଥିପାଇଁ ସେସବୁ ଭାବି ମୋତେ ଭାରି କଷ୍ଟ ହେଉଛି।
ତୋ ମା ନାହିଁ ବୋଲି ତତେ କିଏ କହିଲା? ମୁଁ ପରା ତତେ କହିଥିଲି ମୁଁ ତୋ ମା, ଆଜି ତତେ ମୁଁ ରେଡି କରିବି।
ତମେ ବହୁତ ଲକି ଜୁହି, ଦି ଦି ଜଣ ମାଆଙ୍କୁ ତମେ ପାଇଲ। ଜଣେ ହେଉଛନ୍ତି ଦେବକୀ, ଯିଏ ତମକୁ ଜନ୍ମ ଦେଇଥିଲେ, ଆଉ ଇଏ ହେଉଛନ୍ତି ଯଶୋଦା, ଯାହାଙ୍କ ପଣତ କାନିରେ ତମେ ସାତ ସ୍ୱର୍ଗର ସ୍ନେହ ପାଇବ। ସରି ସରି। ହଠାତ୍ ହଠାତ୍ ମୁଁ ମୋ ପିଲାଦିନକୁ କାହିଁକି ମନେ ପକେଇଲି? କାହିଁକି କେଜାଣି ମନଟା ଭାରି ବ୍ୟସ୍ତ ଲାଗୁଛି।
ତୁ ମୋତେ ଖୋଜୁଥିଲୁ? ମୁଁ ଜାଣିଛି ତୁ ମନ ଦୁଃଖରେ ଅଛୁ, ସେଇଥିପାଇଁ ମୁଁ ତୋ ମନକୁ ଆସିଗଲି। କ'ଣ ଦୁର୍ଜୟଙ୍କ କଥା ଭାବୁଛୁ ନା?
ନା, ମୁଁ ତାଙ୍କ କଥା କାହିଁକି ଭାବିବି?
ପୁଣି ମିଛ କହିଲୁ। ତୁ ଭାବିଥିଲୁ ଯେ ଦୁର୍ଜୟ ବାହାଘର ଆଗରୁ ଫେରି ଆସିବେ, କିନ୍ତୁ ସେଇଆ ହେଲାନି, ସେ ଫେରିଲେନି, ସେଇଥିପାଇଁ ତୁ ଟେନସନରେ ଅଛୁ।
ହଁ, ମାନେ ନା, ମୁଁ
ସ୍ତୁତି, ତୁ ମିଛ କହିବା ଶିଖିନୁ, ସେଇଥିପାଇଁ ଚେଷ୍ଟା କଲେ ବି ମିଛ କହି ସତକୁ ଲୁଚେଇ ପାରୁନୁ। ତୁ ଧରା ପଡ଼ିଯାଇଛୁ ସ୍ତୁତି।
ଦେଖ, ଏସବୁ ବାଜେ କଥା କହି ତୁ ମୋତେ ଆଉ ଡିଷ୍ଟର୍ବ କରନି।
ମୁଁ ତତେ ଡିଷ୍ଟର୍ବ କରୁନି, ବରଂ କହ ଦୁର୍ଜୟଙ୍କ ଆବସେନ୍ସ ତତେ ଡିଷ୍ଟର୍ବ କରୁଛି। ତୁ ତାଙ୍କରି କଥା ହିଁ ଭାବୁଛୁ।
ଓହୋ, ମୁଁ ତୋତେ କହିଲି ନା, ତୁ ମୋତେ ଆଉ ଡିଷ୍ଟର୍ବ କରନି। ଚାଲିଯା ଏଠୁ, ଚାଲିଯା।
ସ୍ତୁତି, କ'ଣ ହେଲା? ହଁ, କ'ଣ ହେଇଛି? ସ୍ତୁତି, ମୁଁ ପଚାରିଲି ପରା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ ପାପା, ସେମିତି ତ କିଛି ଅସୁବିଧା ହେଇନି, କିନ୍ତୁ ଆଗକୁ ସେମିତି କିଛି ହେଇପାରେ।
ମାନେ?
ପାପା, ଏଠି ତ ସବୁ କିଛି ଠିକ୍ ଅଛି, କିନ୍ତୁ ଦୁର୍ଜୟ ଠିକ୍ ଅଛନ୍ତି କି ନାହିଁ ମୁଁ ସେ ବିଷୟରେ ଜାଣିପାରୁନି। ସେ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ସେ କିଛି ଗୋଟେ ବିପଦରେ ପଡ଼ିଛନ୍ତି।
ସ୍ତୁତି, ତୁ ଦୁର୍ଜୟ କଥା କାହିଁକି ଚିନ୍ତା କରୁଛୁ? ଆରେ, ଦୁର୍ଜୟ କ'ଣ ଆଉ ଛୋଟ ପିଲା ହେଇକି ଅଛନ୍ତି? ଦୁର୍ଜୟ ବଡ଼ ହେଲେଣି, ସେ ତାଙ୍କ ନିଜ ଦାୟିତ୍ୱ ନିଜେ ନେଇପାରିବେ। ସେ ଏକଦମ ଠିକ୍ ଥିବେ, ତାଙ୍କ କଥା ଆଦୌ ଚିନ୍ତା କରିବା ଦରକାର ନାହିଁ। ସ୍ତୁତି, ଏଇ ଏଇ ଶ୍ରୁତି, କ'ଣ ହେଲା ତୋର? କ'ଣ ହେଲା?
ନାଇଁ ବାପା, କାହିଁକି କେଜାଣି ମୁଣ୍ଡଟା ଖାଲି ବୁଲଉଛି।
ମୁଁ ଏଠି କେମିତି ଆସିଲି? ଏଇଟା କୋଉ ଜାଗା? ତାହେଲେ କ'ଣ ସେ ପାପ ଶକ୍ତି ଲିସା ମୋତେ ଏଠିକି ଆଣିଛି? ଲିସା ତ ଏଇଠି ହାତ ଗୋଡ଼ ବନ୍ଧା ହେଇକି ପଡ଼ିଛି। ସିଏ ତ ଆଉ କାହାକୁ ଦୟାର ଭିକ ମାଗୁଛି। ତାହେଲେ କିଏ ହେଇପାରେ? କିଏ?
ଗୋଟେ ଜରୁରୀ ଖବର ଅଛି ମହାଦେଇ।
ମୋ କାମ ଏବେ ସରିନି। ଏ ସୃଷ୍ଟିରେ ଏମିତି କୌଣସି କଥା ନାହିଁ ମୋ ବିଶ୍ୱମାତାର ପୂଜା ସେବା ଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ମୋ କାମରେ, ମୋ ପୂଜାରେ କିଛି ବିଶୃଙ୍ଖଳା ହୁଏ, ତେବେ ମୁଁ ତାକୁ ବରଦାସ୍ତ କରିପାରିବିନି।
ଭୁଲ ହେଇଗଲା ମା ମହାଦେଇ, ଭୁଲ ହେଇଗଲା।
ଭୁଲ ହେଇଗଲା? ଭୁଲ ଯେତେବେଳେ କରିଛୁ, ଦଣ୍ଡ ତ ନିହାତି ପାଇବୁ। କାହିଁକି ନା ଜାଣିଛୁ, ଛୋଟ ଭୁଲ ହଉ କି ବଡ଼ ଭୁଲ ହଉ, ଏ ପାଟ ମହାଦେବୀ ତତେ ଦଣ୍ଡ ଦେବ, କ୍ଷମା ନାହିଁ। ଚାଲ। କିଏ ସେ? କିଏ ସେ କାନ୍ଦୁଛି? ହଁ, କିଏ ସେ କାନ୍ଦୁଛି? କିଏ ସେ କାନ୍ଦୁଛି? କିଏ ସେ କାନ୍ଦୁଛି? କିଏ ସେ କାନ୍ଦୁଛି?
କ୍ଷମା କରିବେ ମା ମହାଦେଇ, ମୁଁ ଏ ପିଲା କଥା ହିଁ କହିବାକୁ ଆସିଥିଲି। ଯେଉଁମାନଙ୍କୁ ବିଶ୍ୱଲୋକର ଉତ୍ତରଦାୟକୁ ଆଣିବା ପାଇଁ ଦାୟିତ୍ୱ ଦିଆଯାଇଛି, ତାଙ୍କ ମଧ୍ୟରୁ ଜଣେ ଏ ଛୋଟ ଛୁଆଟିକୁ ଛାଡ଼ି ଦେଇ ଯାଇଛନ୍ତି। ଆଉ ଏ ଝିଅ ନୁହଁ, ପୁଅ।
ଚୁପ୍ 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 ଚୁପ୍! ନେଇଯା, ନେଇଯା, ନେଇଯା ତାକୁ, ନେଇଯା ତାକୁ, ନେଇଯା, ନେଇଯା, ନେଇଯା। ମୋ ସାମ୍ରାଜ୍ୟରେ କୌଣସି ପୁରୁଷ ଲୋକର ସ୍ଥାନ ନାହିଁ। ବିଶ୍ୱ ଲୋକ, ନାରୀ ଲୋକ, କାହାର କେତେ ସାହସ ଏଠି ତାକୁ ନେଇ ଆସିଲା? କିଏ ସେ? କିଏ? ନେଇଯା, କିଏ ସେ? କିଏ ସେ?
ଏସବୁ କ'ଣ? ଏସବୁ କ'ଣ?
ତମମାନେ ସବୁ କିଏ? କ'ଣ ପାଇଁ ମତେ ଏଠିକି ଆଣିଛ? କ'ଣ ପାଇଁ?
ହଁ, ମୁଁ କୋଉ ପୁରୁଷକୁ ପସନ୍ଦ କରେନି। ଆଉ ମୋ ସାମ୍ରାଜ୍ୟର ସୀମା ଭିତରକୁ ଯଦି କେହି ବି ଭୁଲରେ ପଶି ଆସେ ନା, ତେବେ ତାକୁ ମୋ ସାମ୍ନାକୁ ଆସିବାକୁ ହୁଏ। ଆଉ ତାକୁ ମୋ ବିଶ୍ୱସେନା ମାନେ ନେଇ ଆସନ୍ତି। ଆଉ ତାର ଉଚିତ ବିଚାର ପରେ ମୁଁ ତାର ଉଚିତ ଦଣ୍ଡ ବିଧାନ କରେ।
କିନ୍ତୁ ମୋ ଦୋଷ କ'ଣ? କ'ଣ ମୋ ଦୋଷ?
ଏଠି ମତେ କେହି ପ୍ରଶ୍ନ କରନ୍ତି ନାହିଁ। ମୋ ପ୍ରଶ୍ନର ଉତ୍ତର କେବଳ ଦିଅନ୍ତି।
ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ।
ଆଚ୍ଛା, ଛାଡ଼ିଦେବି ତତେ, ପୁଣି ଛାଡ଼ିଦେବି? ହଉ, ଛାଡ଼ିଦେବି ଯଦି ମୁଁ ତତେ ମୁକ୍ତି ଦେବି। ଆଉ ମୁଁ ଯାହାକୁ କିଛି ଦିଏ ତାଠୁ କିଛି ନିଏ। ଆଚ୍ଛା କହିଲୁ ଦେଖି, ତୁ ମତେ କଣଟା ଦେବୁ?
ମୁଁ ଏଠିକି ଆସିବା ପରଠୁ ଆପଣମାନଙ୍କ କଥା ଶୁଣିଛି ଆଉ ଜାଣିପାରିଛି ଯେ ଆପଣମାନେ ଏଠିକି କାହିଁକି ଆସିଛନ୍ତି ଆଉ କାହାକୁ ଖୋଜୁଛନ୍ତି। ସେ କାମ ମୁଁ କରିବି ଆଉ ଦୁର୍ଗାକୁ ଆପଣମାନଙ୍କ ସାମ୍ନାକୁ ମୁଁ ଆଣିବି।
ସବୁ ସରିଯାଇଛି, ସବୁ କାମ ସରିଯାଇଛି, ଚେଷ୍ଟା ବି କରିଦେଇଛି। ଏତେ ବର୍ଷ ଧରି ଚେଷ୍ଟା କଲେ ବି ମୁଁ ତା କାମ କରିପାରିନି କି ମୁଁ ତାକୁ ଧରି ବି ପାରିନି। ଆଉ ତୁ କହୁଛୁ ଦୁର୍ଗାକୁ ମୋ ସାମ୍ନାକୁ ନେଇ ଆସିବୁ? ନାଇଁ ମ।
ସେ ବିଶ୍ୱାସ ମୋର ଅଛି। ଆପଣ ଖାଲି ଗୋଟେ ସୁଯୋଗ ମତେ ଦିଅନ୍ତୁ।
ଠିକ ଅଛି, ଚାଲ ଚାଲ, ମୁଁ ତତେ ଗୋଟେ ସୁଯୋଗ ଦେଲି। କ'ଣ କହୁଛୁ? ଆଉ ଯଦି ମୋ କାମ ନ କରିପାରିଲୁ, ତାପରେ ତୋର ଏଇ ଚିହ୍ନ ବର୍ଣ୍ଣ କିଛି ରହିବନି। ଏଇ ଖୋଲିଦିଅ ବା ତାକୁ, ଛାଡ଼ିଦେ।
ଆରେ ଲାଇଟ୍ କ'ଣ ଚାଲିଗଲା? ଇଏ ବାବା ମୁନା, ଯା ଟିକେ ନାକୁ ଜେନେରେଟର ବ୍ୟବସ୍ଥା କର, ଯା ବାବା ଯା।
ହଁ ବାବା।
ଏ ଆସିଗଲା। ଓହୋ ନା ଶୀଘ୍ର ଚାହିଁଲେ।
ଓମ୍ ସିନ୍ଧରିବ ପ୍ରାଧନି ସୁଘନାଶ ବାତ ପ୍ରମିୟାଃ ପତୟନ୍ତି ଜବାହ ଘୃତସ୍ୟ ଧାରାରୁଖ ନବାଜି କାଷ୍ଠ ବିନ୍ଦପିନ୍ନମାନଃ।
ସ୍ତୁତି, ଏଇ ସ୍ତୁତି, ଏ ସ୍ତୁତି,
ସ୍ତୁତି, ଏ ସ୍ତୁତି, ସ୍ତୁତି,
ବାବା, କିଛି ହବନି, ତୁ ବ୍ୟସ୍ତ ହନି।
ସ୍ତୁତି, ସ୍ତୁତି,
ସ୍ତୁତି, ସ୍ତୁତି,
ଏ ସ୍ତୁତି, ଏ ମାମର, ମାମର,
ସ୍ତୁତି, ସ୍ତୁତି,
ସ୍ତୁତି,
ସ୍ତୁତି କଣ ହେଲା?
ସ୍ତୁତି କଣ ହେଲା? ସ୍ତୁତି,
ସ୍ତୁତି, ସ୍ତୁତି ଆଖି ଖୋଲ।
ସ୍ତୁତି, କଣ ହେଲା ମା? ଆରେ ଦି ଜଣ ଯାକ ଅନେଇଛ କଣ? ଆରେ ତାକୁ ଉଠାଅ, ଶୀଘ୍ର ମେଡିକାଲ ନେଇ ଚାଲ।
Doctor, doctor!
ସ୍ତୁତି, ସ୍ତୁତି ଆଖି ଖୋଲ। ସ୍ତୁତି, Doctor, doctor!
କିଛି ହବନି ସ୍ତୁତି।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତୋତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ସରି, ସରି ଭାଇ, ମୁଁ ଚାହୁଁନଥିଲି ତମ ବାହାଘରରେ କିଛି ବି ଅସୁବିଧା ହଉ।
କିନ୍ତୁ ତୁ
ମୁଁ କିଛି ବି କରିପାରେ ଭାଇ, କିଛି ବି। ତୁମକୁ ଏ ଦୁନିଆର ସବୁ ଖୁସି ମିଳିବ। ଆଜିଠୁ ଜୁହି ତୁମର କେୟାର ନେବେ ଭାଇ।
Doctor!
Oh my God, patient very serious. Patient को उठिके नहीं चलो, be quick.
Doctor, doctor, Stuti କେମିତି ହେଇଛି? ସେ ଠିକ୍ ହେଇଯିବ ନା? ତାର କିଛି ଅସୁବିଧା ନାହିଁ ନା?
ୱେଲ୍, ପ୍ରଥମେ ତ ଆମେ ଆଶା ଛାଡ଼ି ଦେଇଥିଲୁ, ବଟ୍ ଏବେ ଏତିକି କହିବି, ଅପରେସନ୍ is successful. Sense ତାଙ୍କର ଫେରିଥିଲା, ପୁଣି ସେନ୍ସ ଏବେ ଚାଲିଯାଇଛି। But don't worry, she is out of danger.
Doctor, ତାର ଆଉ କିଛି ପ୍ରୋବ୍ଲେମ୍ ହେବନି ତ? ତା ସେନ୍ସ ଫେରି ଆସିବ ତ?
ଦେଖନ୍ତୁ, ଏଇଟା ଗୋଟେ କ୍ରିଟିକାଲ କେସ୍, କିନ୍ତୁ ବର୍ତ୍ତମାନ କଣ୍ଡିସନକୁ ଦେଖିଲେ ମୁଁ କହିବି ସେ ବର୍ତ୍ତମାନ ଠିକ୍ ଅଛନ୍ତି। ସେନ୍ସ କିନ୍ତୁ ତାଙ୍କୁ ଫେରିବା ପରେ ସେନ୍ସ ପୁଣି ଚାଲିଯାଇଛି। ଏମିତି ହୁଏ, ତଥାପି ଆଜି ରାତିଟା ଆମକୁ ଆଲର୍ଟ ରହିବାକୁ ପଡ଼ିବ। ପୁରା ସେନ୍ସ ନ ଫେରିବା ଯାଏ ମୁଁ କିଛି କହିପାରିବିନି, ବଟ୍ have patience. ତାଙ୍କର କିଛି ଅସୁବିଧା ହେବନି ବୋଲି ଆମର ଆଶା କରିବା ଉଚିତ।
କିଛି କରିପାରିଲିନି, କିଛି ବି କରିପାରିଲିନି। ସେ ଝିଅ ହେଇକି ତା କର୍ତ୍ତବ୍ୟ କଲା, ହେଲେ ବାବା ହିସାବରେ ମୁଁ ତା ପାଇଁ କିଛି କରିପାରିଲିନି।
ବାବାରେ, ତୁ ଏମିତି କାହିଁ କହୁଛୁ?
ବାବା, ଏଇଟା ହିଁ ସତ। ପିଲାଦିନରୁ ମୁଁ ତା ପାଇଁ କିଛି ବି କରିନି। ସେ ଯେତେବେଳେ ଜନ୍ମ ହେଲା ସେ ମୋ ପାଖରେ ନଥିଲା, ଆଉ ଯେତେବେଳେ ମୋ ପାଖକୁ ଆସିଲା ମୁଁ ତା କେୟାର ନେବା ବଦଳରେ ସିଏ ମୋ କେୟାର ନେଲା। ସେଟା ଦିନେ କି ଦି ଦିନ ନୁହଁ, ଦୀର୍ଘ 15 ବର୍ଷ। ଆଉ ଯେତେବେଳେ ମୁଁ ତା ପାଇଁ କିଛି କରିବାର ସମୟ ଆସିଲା, ମୁଁ ତାକୁ ପ୍ରୋଟେକ୍ସନ୍ ଦେଇପାରିଲିନି। ଏବେ ମା ଅମ୍ବିକା ଜାଣିଛନ୍ତି ତାର କ'ଣ ହବ। ତାକୁ ସେ ହିଁ ରକ୍ଷା କରିବ, ସେ ହିଁ ରକ୍ଷା କରିବେ ତାକୁ।
କିଛି ହବନି ରେ ବାବା, କିଛି ହବନି। ସ୍ତୁତି ମୋ ନାତୁଣୀ ନିଶ୍ଚୟ ଠିକ ହେଇଯିବ। ମା ଅମ୍ବିକା ପରା ଆମ ସାଙ୍ଗରେ ଅଛନ୍ତି, ତୁ ଏମିତି କାହିଁ କହୁଛୁ?
ହଁ ଭାଇ, ଡକ୍ଟର କ'ଣ କହିଲେ ତମେ ଶୁଣିପାରିଲନି? She is all right and she is out of danger. ତା ଛଡ଼ା ସେନ୍ସ ନ ଫେରିବା ଯାଏଁ ଡକ୍ଟରମାନେ କିଛି ବି କଥାକୁ ଗ୍ୟାରେଣ୍ଟି ସହିତ କହିପାରନ୍ତିନି। ଏଇଟା ଗୋଟେ ଫର୍ମାଲିଟି। ଭାଇ, ମୋ ମନ କହୁଛି ସ୍ତୁତି ଖୁବ୍ ଶୀଘ୍ର ଭଲ ହେଇଯିବ ଆଉ ତା ସେନ୍ସ ବି ଫେରି ଆସିବ and she will be all right.
ଯିଏ ନିଜ ଭାଇ ପାଇଁ ଜୀବନ ଦେଇପାରେ, ତାର କେବେ କିଛି ବି ହବନି।
ବାପା।